ଜାନୁଆରୀ 31ରୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। ଫେବୃଆରୀ 1ରେ ଚଳିତ ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦୁଇଟି ପର୍ଯ୍ୟାୟରେ ହେବ ବଜେଟ୍ ଅଧିବେଶନ। ବିକାନେର ଗୌହାଟୀ ଏକ୍ସପ୍ରେସ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। ଦୁର୍ଘଟଣାସ୍ଥଳ ପରିଦର୍ଶନ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 50 ଆହତ ଯାତ୍ରୀ ଉଦ୍ଧାର, 10 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ହୃଦଘାତରେ ଏନ୍ଡିଟିଭିର ବରିଷ୍ଠ ସାମ୍ବାଦିକ କମାଲ ଖାନଙ୍କ ଦେହାନ୍ତ। ଦୀର୍ଘ ବର୍ଷ ଧରି ଏନ୍ଡିଟିଭି ଉତ୍ତରପ୍ରଦେଶ ବ୍ୟୁରୋ ଚିଫ୍ ଭାବେ ଥିଲେ କାର୍ଯ୍ୟରତ। ଗଣମାଧ୍ୟମ ଦୁନିଆରେ ଅପୂରଣୀୟ କ୍ଷତି। ଗତ 24 ଘଣ୍ଟାରେ ରାଜ୍ୟରେ 10,273 ନୂଆ କରୋନା ପଜିଟିଭ୍। ଆକ୍ରାନ୍ତଙ୍କ ମଧ୍ୟରେ 1065 ଶିଶୁ ଓ କିଶୋର। ସେପଟେ ଦେଶରେ ଦିନକରେ 2,62,000 ପଜିଟିଭ୍ ଚିହ୍ନଟ। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ସରୋଜ ପଟ୍ଟନାୟକଙ୍କ ଦେହାନ୍ତ। ଗୁରୁବାର ବାରିପଦା ବଡ଼ବଜାର ସ୍ଥିତ ବାସଗୃହରେ 81 ବର୍ଷ ବୟସରେ ହୃଦଘାତରେ ପରଲୋକ। ଆଜି ବାରିପଦା ବାରୁଣୀଘାଟ ଶ୍ମଶାନରେ ଅନ୍ତ୍ୟେଷ୍ଟିକ୍ରିୟା। ଆଜି ପବିତ୍ର ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ପୌଷ ପୂର୍ଣ୍ଣମୀ ଅଭିଷେକ ଓ ପୁଷ୍ପବେଶ। ସେପଟେ 70 ବର୍ଷରେ ଗୁରୁଣ୍ଡି ଗୁରୁଣ୍ଡି ରାଜସ୍ଥାନରୁ ପୁରୀ ଅଭିମୁଖେ ରାମହଂସ ଦାସ ଏବେ ପହଞ୍ଚିଲେଣି ରେଢ଼ାଖୋଲରେ। ଏବଂ ଆଜି ବ୍ୟାସକବି ଫକୀରମୋହନ ସେନାପତିଙ୍କ 180ତମ ଜୟନ୍ତୀ। ବିଭିନ୍ନ ସ୍ଥାନରେ ଫକୀରମୋହନଙ୍କ ପ୍ରତିମୂର୍ତ୍ତି ମାଲ୍ୟାର୍ପଣ। ଜନ୍ମସ୍ଥାନ ଶାନ୍ତିକାନନରେ 5 ଦିନିଆ ଜୟନ୍ତୀ ସମାରୋହ।